ବଲାଙ୍ଗୀରରେ ଅନୁଷ୍ଠିତ ବିଜେପି ସଦସ୍ୟତା ସଂଗ୍ରହ ଅଭିଯାନରେ ସାମିଲ ହେଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ବଲାଙ୍ଗୀର ସଦର ବ୍ଲକ ଧୁମାମରା ଗାଁରେ ବିଜେପି ସଦସ୍ୟତା ସଂଗ୍ରହ ଅଭିଯାନରେ ଯୋଗ ଦେଇଥିଲେ ବୈଜୟନ୍ତ। ଘରକୁ ଘର ଯାଇ ମହିଳା ପୁରୁଷମାନଙ୍କୁ ବିଜେପିର ସଦସ୍ୟତା ଅଭିଯାନରେ ସାମିଲ କରାଇଥିଲେ। ଘର କାନ୍ଥରେ ବିଜେପି ଷ୍ଟିକର ଲଗାଇଥିଲେ। ଏଥିସହ ମୋବାଇଲ ଫୋନରେ କିପରି ମିସ୍କଲ୍ ଦେଇ ବିଜେପି ସଦସ୍ୟ ହୋଇପାରିବେ ତାହା ମଧ୍ୟ ବୁଝାଇଥିଲେ। ବୈଜୟନ୍ତଙ୍କୁ କଳସ ବସାଇ ସ୍ୱାଗତ କରିଥିଲେ ଧୁମାମରା ଗାଁ ଲୋକେ। ସଦସ୍ୟତା ଅଭିଯାନ ପରେ ପଥରଚେପା ବିଜେପି ପାର୍ଟି ଅଫିସରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହୋଇଥିଲେ ବୈଜୟନ୍ତ ପଣ୍ଡା। ମନ୍ କି ବାତ୍ କାର୍ଯ୍ୟକ୍ରମ ପରେ ବିଜେପି କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର ଥିବାରୁ ଆଗକୁ ରାଜ୍ୟର ବହୁତ ବିକାଶ ହେବ ବୋଲି କହିଥିଲେ ବୈଜୟନ୍ତ।
ଆଜି ବଲାଙ୍ଗୀରରେ ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନରେ ଭାଗ ନେବା ପାଇଁ ମୁଁ ଆସିଥିଲି। ଆମେ ରିଭ୍ୟୁ ବି କଲୁ। ଏଠି ବରିଷ୍ଠ ନେତୃତ୍ୱ ବି ଯୋଡ଼ି ହେଇଥିଲେ, ଆମ ଆଦରଣୀୟ ଉପମୁଖ୍ୟମନ୍ତ୍ରୀ, ସିନିୟର ଏମ୍ପି, ଜିଲ୍ଲା ସଭାପତି, ଏମ୍ଏଲ୍ଏ ମାନେ, ପ୍ରାର୍ଥୀମାନେ। ଆଉ ଆମେ ଡୋର୍ ଟୁ ଡୋର୍ କରିଥିଲୁ ସଦସ୍ୟତା ଅଭିଯାନ। ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ଅଛି, ଉତ୍ସାହ ଅଛି ଜଏନ୍ କରିବାର ଲାଗି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ପୁରା ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା। ତାଙ୍କ ନେତୃତ୍ୱରେ ଭାରତ ବହୁତ ଆଗକୁ ବଢ଼ିଛି ଏବଂ ଏବେ ଆମ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଇଛି ଏବଂ ଡବଲ ଇଞ୍ଜିନ୍ ସରକାରର ନେତୃତ୍ୱ ନେଇକି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ଉପମୁଖ୍ୟମନ୍ତ୍ରୀମାନେ ସମସ୍ତେ ଲାଗିକି ଯେଉଁ ବେଗରେ ଆରମ୍ଭ କରିଛନ୍ତି କାମ, ତାକୁ ଦେଖିକି ଲୋକ ଉତ୍ସାହିତ। ବହୁତ କିଛି ଯୋଜନା ଲାଗୁ ହେଲାଣି, ଆଗାମୀ ଦିନମାନଙ୍କରେ ଅନ୍ୟ ଗୁଡ଼ା ଲାଗୁ ହେବ।